ନା, ହାଲିଆ ଲାଗିଲେ ବି ମତେ ଦୌଡ଼ିବାକୁ ପଡ଼ିବ। ମତେ ଟିକେ ୱେଟ୍ କମେଇବାକୁ ପଡ଼ିବ। ନା, ଯାହା ହେଲେ ବି ମତେ ମୋ ନୂଆ ପିକ୍ଚର ପାଇଁ ମତେ ଟିକେ ଓଜନ କମେଇବାକୁ ପଡ଼ିବ। ଏମିତିରେ ତ ମୋ ବୋଉ କହେ କି ମୁଁ ବହୁତ ହ୍ୟାଣ୍ଡସମ୍, ହେଲେ ମତେ ଆହୁରି ହ୍ୟାଣ୍ଡସମ୍ ହେବାକୁ ପଡ଼ିବ। ଆଉ ସେଥିପାଇଁ ମତେ ରନିଂ ସହ କଠିନ ଏକ୍ସରସାଇଜ ବି କରିବାକୁ ପଡ଼ିବ। One, two, left, right, left, right.
ଏ ଗୌରିଆ, ଦେଖିଲୁ ଦେଖିଲୁ, ସେ ଲୋକଟା କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁନି?
ଆରେ ସୁକୁଟା, ଆରେ ଏଇ, ସେ ଲୋକଟା ଆଉ କିଏ ନୁହଁ ରେ, ସେ ପରା ଆମ ହାତୀ ସାରେ।
ଏ ହାତୀ ସାର୍, ଏ ହାତୀ ସାର୍ କଣ ଏମିତିଆ ବେଶରେ? ଚାଲୁ ଚାଲୁ।
କୁହନ୍ତୁ କୁହନ୍ତୁ।
ଓହୋ, ଆରେ କୁଆଡ଼େ ଗଲ? ଆଜି ସୁଟିଂର ଫାର୍ଷ୍ଟ ଦିନ, ସବୁ ତମର ଅପେକ୍ଷା କରିଛନ୍ତି, ଜଲ୍ଦି ଆସ।
ହଁ, ଯାଉଛି ଆଜ୍ଞା।
Roll camera, action.
ତମେ ଅଇନା ହେଲେ ମୁଁ ପାନିଆ, ତମେ ଅଇନା ହେଲେ ମୁଁ ପାନିଆ, ତମେ ହାଇଡ୍ରୋସିଲି ହେଲେ ମୁଁ ହାର୍ନିଆ, ତମେ ଘର ହେଲେ ମୁଁ ବାଡ଼, ତମେ ଘର ହେଲେ ମୁଁ ବାଡ଼, ଆଉ ତମେ ଝାଡ଼ା ହେଲେ ମୁଁ ପାଡ଼। ତେଣୁ ତମ ବିନା ମୋର କାହାଣୀ ଅଧା ପ୍ରିୟା।
ବ୍ୟୁଟିଫୁଲ, ଫାବୁଲସ୍, ବଢିଆ ଟେକ୍ ଥିଲା ରାଜେଶ ବାବୁ, ବଢିଆ ବଢିଆ।
ସତରେ ରାଜେଶ ବାବୁ, ଆପଣଙ୍କ ଭଳି ଆକ୍ଟରଙ୍କ ସହ କାମ କରିକି ମୁଁ ମୋ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି।
ଓହୋ, ଏ ନା ନା ମିସ୍ ଲିଲି, ସେମିତି କିଛି ନାହିଁ ମ। ଏ ବରଂ ଆପଣଙ୍କ ଭଳିଆ ବ୍ୟୁଟିଫୁଲ, ହଟ୍ ଆଉ ଟ୍ୟାଲେଣ୍ଟେଡ ହିରୋଇନଙ୍କ ସହ ମୋର ପ୍ରଥମ ଫିଲ୍ମରେ କାମ କରିବାକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ବହୁତ ଲକି ମନେ କରୁଛି।
ହେଲେ ମୁଁ ତ ଆଜିଠାରୁ ଆପଣଙ୍କର ଫ୍ୟାନ୍ ହେଇଗଲି ରାଜେଶ ବାବୁ। ଯୋଉ ଷ୍ଟାଇଲରେ ଆପଣ ସେ ଝାଡ଼ା ପାଡ଼ ବାଲା ଡାଇଲଗଟା କହିଲେ ନା, it was just awesome, mind blowing. ଆଉ ଯଦି ମାଇଣ୍ଡ କରିବେନି ତାହେଲେ ସେ ଡାଇଲଗଟା ଟିକେ ଆଉଥରେ କହିପାରିବେ କି ପ୍ଲିଜ୍?
ଓହୋ ମିସ୍ ଲିଲି, ଏତେ ପ୍ଲିଜ କହିବା କିଛି ଦରକାର ନାହିଁ। ହଁ, ମୁଁ କହିଦଉଛି। ଇଏ ତମେ ଘର ହେଲେ ମୁଁ ବାଡ଼, ତମେ ଘର ହେଲେ ମୁଁ ବାଡ଼, ଆଉ ତମେ ଝାଡ଼ା ହେଲେ ମୁଁ ପାଡ଼।
Wow, thank you so much Rajesh ବାବୁ। ସତରେ ଏ ଝାଡ଼ା ପାଡ଼ ଭଳି ଶବ୍ଦ ବି କାହା ପାଟିରୁ ଏତେ ଭଲ ଶୁଭାଯିବ ବୋଲି ମୁଁ କେବେ ବି ଭାବିନଥିଲି।
ଇଏ ସବୁ ସେଇ ଭଗବାନଙ୍କ କୃପାରୁ। ଇଏ ମିସ୍ ଲିଲି, ଆଜିଠାରୁ ଆପଣ ରାଜେଶ ବାବୁ ନୁହଁ, ମତେ ଓନ୍ଲି ରାଜେଶ ଡାକନ୍ତୁ।
Okay Rajesh, bye, see you.
Bye Miss Lily, good.
ଷ୍ଟାର୍ଟ କରିଦିଅନ୍ତୁ।
ହଁ, ଠିକ ଅଛି, ଭଲ ହେଲା ଆପଣ ଟଙ୍କାଟା ନେଇ ଆସିଲେ। ଆଉ ଡେରି କରିବାନି, କାଲିଠୁ ଆମେ ସୁଟିଂଟା ଷ୍ଟାର୍ଟ କରିଦେବା।
ହଁ, ନିଶ୍ଚୟ ନିଶ୍ଚୟ। ଆଉ ନହେଲେ ନ୍ୟୁୟର୍କ ଆମ ରିଲିଜଟା ପୁଣି ଲେଟ୍ ହେଇଯିବ ନା। ଆରେ, 9ଟା ବାଜିଲାଣି, କଣ ସୁଟିଂ ସେଟ୍ରେ କେହି ନାହାନ୍ତି? 7ଟା ବେଳକୁ ସମସ୍ତେ ଆସିଯିବା କଥା। ଡାଇରେକ୍ଟର ସାର୍କୁ ଫୋନ ଲଗାଏ।
ଆପଣ ଯେଉଁ ନମ୍ବରକୁ କଲ୍ କରିଛନ୍ତି ସେ ସୁଇଚ୍ ଅଫ୍ରେ ଅଛନ୍ତି। ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
ଆରେ, ଡାଇରେକ୍ଟର ସାର୍ଙ୍କ ନମ୍ବର କଣ ସୁଇଚ୍ ଅଫ୍ ଦେଖାଉଛି? ହଁ, ଆମ ହିରୋଇନ ମିସ୍ ଲିଲିଙ୍କୁ ଫୋନ ଲଗାଏ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ନେଟୱାର୍କ ଏରିଆ ବାହାରେ ଅଛି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଆରେ, କଣ କରିବି ଏବେ? କାହା ନମ୍ବର ଲାଗୁନି। ଡାଇରେକ୍ଟର ସାର୍ଙ୍କର ସୁଇଚ୍ ଅଫ୍, ମିସ୍ ଲିଲିଙ୍କର ଆଉଟ୍ ଅଫ୍ ନେଟୱାର୍କ। କଣ କରିବି ଏବେ? କାହାକୁ ପଚାରିବି? ତାଙ୍କ ଘର ଆଡ୍ରେସ ବି ମୁଁ ଜାଣିନି। କଣ କରିବି, କଣ କରିବି? ହେ ଭଗବାନ! ଏ ଭାଇ, ଏ ୟାଙ୍କୁ ଚିହ୍ନିଛ କି? ନାଇଁ ଭାଇ, ମୁଁ ଜାଣିନି। ଆଜ୍ଞା, ଟିକେ ଭଲ କି ଦେଖନ୍ତୁ, ୟାଙ୍କୁ ଚିହ୍ନିଛନ୍ତି କି? ନା, ଦେଖିଲା ଭଳିଆ କୋଉଠି ଲାଗୁନି। ନା, ଦେଖିନି। ଆଜ୍ଞା, ଦେଖନ୍ତୁ ଦେଖନ୍ତୁ, ଟିକେ ଭଲ କି ଟିକେ ଦେଖନ୍ତୁ, ୟାଙ୍କୁ ଚିହ୍ନିଛନ୍ତି କି ଆପଣ? ଆରେ, ଦେଖ ଦେଖ, ଟିକେ ଭଲ କି ଦେଖି। ଆ ହେ, ଇଏ ପରା ଆମ ଗାଁ ମାଧିଆ। କାଲି ରାତିରେ ଦୁବାଇ ପଳେଇଛି ତା ସ୍ତ୍ରୀକୁ ନେଇକି। କଣ କହିଲେ? ଇଏ ମାଧିଆ? ଇଏ କୋଉ ଡାଇରେକ୍ଟର ନୁହଁ। ଆଉ ୟାକୁ ଦେଖିଲେ, ୟାକୁ ଦେଖିଲେ। ଆୟ ହାୟ, ଇଏ ପା ମାଧିଆର ସ୍ତ୍ରୀ ସୁକୁଟି। ଆଉ ଦି ଜଣ କାଲି ଦୁବାଇ ପଳେଇଛନ୍ତି। ଆଉ କୋଉଠୁ ଗୋଟେ ଟଙ୍କା ଭଲ କି ଢଳେଇ ଦେଇଛନ୍ତି କି କଣ, ଆଉ ପୁଳେ ଟଙ୍କା ନେଇ କାଲି ଦୁବାଇ ପଳେଇଛନ୍ତି। ହେ ଭଗବାନ, ମରିଗଲେ ମରିଗଲେ, ବର୍ବାଦ ହେଇଗଲି ପ୍ରଭୁ। ମୋର ଘର ବାଡି ସବୁ ବିକିକି ସମସ୍ତଙ୍କଠୁ ଧାର ଉଧାର କରି 15 ଲକ୍ଷ ଟଙ୍କା ଆଣିଥିଲେ, ମୋ ସ୍କୁଟର ଖଣ୍ଡାଇ ବିକିଦେଲେ। କଣ କରିବେ ଏବେ ପ୍ରଭୁ?
ସବସ୍କ୍ରାଇବ୍ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।